ପ୍ରଥମରେ କେନ୍ ଯୁଗରେ ପିଲା? ପ୍ରଥମରେ କେନ୍ ଯୁଗ ହେଇଥିଲା?
ସତ୍ୟ ଯୁଗ।
ସତ୍ୟ ଯୁଗ।
ହଁ।
ହେଁ?
ହଁ।
ତ ସତ୍ୟ ଯୁଗରେ ଭଗବାନ କେନ୍ ଅବତାର ନେଇଥିଲେ ଜାନିଛୁ?
କେନ୍ ଅବତାର?
ଆରେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ହିରଣ୍ୟକେ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାର ରାବଣକେ ମାରିଥିଲି। ସତ୍ୟ ଯୁଗରେ ନୃସିଂହ ଅବତାରେ ହିରଣ୍ୟକେ ମାରିଥିଲି। ଆର୍ ତ୍ରେତୟା ଯୁଗରେ ରାମ ଅବତାର ରାବଣକେ ମାରିଥିଲି। ସଖା ବାବୁରେ, ସେଥିର୍ ଲାଗି ମୋର୍ ନାଁ କାଏଁ ନା?
କାଣା?
ଇ ମୋର୍ ନାମ ମୋହନ, ମୋର୍ ନାମ ମୋହନ। ଇ ମୋର୍ ନାମ ମୋହନ, ମୋର୍ ନାମ ମୋହନ, ମୋର୍ ନାମ ମୋହନ। ବାବୁ, ଇ ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ଇ ମୋର୍ ନାମ ମୋହନ, ମୋର୍ ନାମ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ସଖା, ସତ୍ୟ ଗଲା, ତ୍ରେତୟା ଗଲା, ତାର ପରେ କାଣା ଆଏବା ରେ ବାବୁ? ଦ୍ୱାପର।
ହଁ।
ହେଁ? ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକେ ମୁଇଁ ମାରିଥିଲି। ଏ କଲି ଯୁଗରେ ସଖା, ଇ କଲି ଯୁଗରେ ଭଗବାନ କେନ୍ ଅବତାର ନେଇଛନ୍ ଜାନିଛୁ?
କେନ୍ ଅବତାର?
ଆରେ ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ମୁଇଁ ପୁରୀ ଧାମେ ବସିଥିଲି। ବାବୁରେ, ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକେ ମୁଇଁ ମାରିଥିଲି। ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ମୁଇଁ ପୁରୀ ଧାମେ ବସିଥିଲି। ସଖା, ସେଥିର୍ ଲାଗି ମୋର୍ ନାଁ କାଏଁ ନା?
କାଣା?
ଇ ମୋର୍ ନାମ ମୋହନ, ମୋର୍ ନାମ ମୋହନ। ଇ ମୋର୍ ନାମ ମୋହନ, ମୋର୍ ନାମ ମୋହନ, ମୋର୍ ନାମ ମୋହନ। ଚାରି ଯୁଗେ ଚାରି ଅବତାର ହେଇଛେ ଜନମ। ଚାରି ଯୁଗେ ଚାରି ଅବତାର ହେଇଛେ ଜନମ। ଆରେ ବୋଲେ ନା ଗୋପାଳ ଜୀବନ ଛାଡ଼ିଲେ ପିଣ୍ଡ ହେବ ନାରକାର। ଆରେ 32 ପାଖୁଡ଼ା ଦିଶେ ଯୁଡ଼ା ଯୁଡ଼ା, ଖମ୍ବ ଅଟେ ନିରାକାର। ଆରେ ବୋଲେ ନା ଗୋପାଳ ଜୀବନ ଛାଡ଼ିଲେ, ଆରେ ପିଣ୍ଡ ହେବ ନାରକାର। 32 ପାଖୁଡ଼ା ଦିଶେ ଯୁଡ଼ା ଯୁଡ଼ା, ଖମ୍ବ ଅଟେ ନିରାକାର। ସଖା, ଆଜି ସେହି ନିରାକାର ଭଗବାନ କାଣା କହୁଛନ୍? ହେଁ? ଇ ମୋର୍ ନାମ ମୋହନ, ମୋର୍ ନାମ ମୋହନ। ଚାରି ଯୁଗେ ଚାରି ଅବତାର ହେଇଛେ ଜନମ। ଚାରି ଯୁଗେ ଚାରି ଅବତାର ହେଇଛେ ଜନମ।
ଏନ୍ତା କରି ତ ଗାଉଥିଲେ ବି ସକାଳ ପାଇଯିବା ବାବୁ।
ସତ୍ କଥା।
ହେଁ? ତ ନିଜର ପରିଚୟ ଟିକେ ଦେଇକିରି ଯିମା ରେ ବାବା।
ବାସ୍।
ହେଁ?
ବରାବର।
ବରାବର ନାଇଁ କେଁ?
ଦେଇଦେ।
ହେଁ?
ହଁ।
ମୁଇଁ ତ ଗୋପପୁରର କଳା ଚାନ୍ଦ, ମୁଇଁ ତ ଗୋପପୁରର କଳା ଚାନ୍ଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ବାବୁରେ, ମୁଇଁ ତ ଗୋପପୁରର କଳା ଚାନ୍ଦ, ମୁଇଁ ତ ଗୋପପୁରର କଳା ଚାନ୍ଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ ନାମକୁ ଗୋମାତା ଯେ ଦେଲେ, ଗୋବିନ୍ଦ ନାମକୁ ଗୋମାତା ଯେ ଦେଲେ। ସଖା ବାବୁରେ, ର ଟିକେ ଆଜ୍ଞା ମାନେ ଇଞ୍ଜେକ୍ସନ ଦଉଛନ୍।
ଷ୍ଟପେଜ, ଷ୍ଟପେଜ ଟିକେ। ସାଲାଇନ ଦେ ରେ ବା।
ହେଁ? ଆରେ ଗୋବିନ୍ଦ ନାମକୁ ଗୋମାତା ଯେ ଦେଲେ, ଏକା ଇନ୍ଦ୍ର କରିଲା ବିବାଦ, ଏକା ଇନ୍ଦ୍ର କରିଲା ବିବାଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ସଖା ହୋ, ଆର୍ କେନ୍ତା ହେଇଛେ ଜାନିଛ କେଁ?
କେନ୍ତା ହେଇଛେ?
କେନ୍ତା ହେଇଛେ?
ହଁ।
ଯେତେବେଲେ ଇନ୍ଦ୍ର ସେହି ଗୋବିନ୍ଦ ନାମକୁ ଗୋମାତା ଦେଇଥିଲେ ରେ ପିଲା ମତେ, ହେଁ? ସେ ଗୋମାତା ଯେତେବେଲେ ଇନ୍ଦ୍ର ନାମ ଦେଇଥିଲେ, ଏକା କିଏ ବିବାଦ କରିଥିଲା?
ହଁ, ହଁ। କିଏ?
ସେହି ଇନ୍ଦ୍ର।
ବେଶ।
କେନ୍ତା ହିସାବରେ ଜାନିଛୁ?
କେନ୍ତା ହିସାବରେ?
ଆରେ ଇନ୍ଦ୍ର ପାଞ୍ଚି ଥିଲା ଗୋପକୁ ନାଶିବି, ତକ୍ଷଣେ ଟେକିଲି ଗିରି। ଇନ୍ଦ୍ର ପାଞ୍ଚି ଥିଲା ଗୋପକୁ ନାଶିବି, ତକ୍ଷଣେ ଟେକିଲି ଗିରି। ଆଙ୍ଗୁଳିରେ ଟେକି ଗିରି ଗୋବର୍ଦ୍ଧନ ରଖିଲି ଗୋପର ଶିରୀ। ସଖା ହୋ, ଇନ୍ଦ୍ର କେନ୍ତା କରି କାଣା କରିଥିଲା ଜାନିଛ?
କେନ୍ତା?
ଯେଇ ଗୋପପୁରକେ ମୁଇଁ ବର୍ଷା କରି କରି ଉହୁଲେଇ ଦେମି ବୋଲିକିରି ଚିନ୍ତା କରୁଥିଲା, ସେଇ ସମୟରେ ମୁଇଁ କାଣା କରିଥିଲି?
ହଁ। ବେଶ। ତୁଇ କେନ୍ତା କଲୁ?
ସେଇ ଆଙ୍ଗୁଳିରେ, ହେଁ?
ହଁ।
ସେଇ ଗିରି ଗୋବର୍ଦ୍ଧନ ପର୍ବତ ଟେକି କରି ସେ ବର୍ଷାକେ ମୁଇଁ ଅଟକେଇ ଦେଇଥିଲି ରେ ପିଲା।
ହଁ। ବେଶ।
ହେଁ? ବାବୁରେ, ଇନ୍ଦ୍ର ପାଞ୍ଚି ଥିଲା ଗୋପକୁ ନାଶିବି, ତକ୍ଷଣେ ଟେକିଲି ଗିରି। ଆଙ୍ଗୁଳିରେ ଟେକି ଗିରି ଗୋବର୍ଦ୍ଧନ ରଖିଲି ଗୋପର ଶିରୀ। ଆର୍ ଦ୍ୱିତୀୟ ଗୋବିନ୍ଦ ଏହି ପରି ହେଲା, ଦ୍ୱିତୀୟ ଗୋବିନ୍ଦ ଏହି ପରି ହେଲା। ଇଟା ବୁଝ ଜ୍ଞାନୀ ଗୋବିନ୍ଦ, ଇଟା ବୁଝ ଜ୍ଞାନୀ ଗୋବିନ୍ଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ସଖା ହୋ, ତାରପରେ କାଣା ହେଇଛେ? ଭାଗବତରେ କାଣା ଲେଖା ଅଛି ଜାନିଛ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହୋୟ।
ହେଁ?
ପଦୁ ଗଲୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ
ହେଲେ ତରିବେ ବ୍ରଜ ନାରୀ। ମନ ମୋ ରହୁ ନିରନ୍ତର ବେଲା।
ମନ ମୋ ନିରନ୍ତରେ ଥାଉ।
ଆଉ
ହାୟ କୃଷ୍ଣ ବୋଲି ଜୀବ ଯାଉ।
ଜୀବ ଯାଉ।
ବାବୁରେ, ସେହିପରି ଗୋବିନ୍ଦ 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 ତିନିଟା ଗୋବିନ୍ଦ କେନ୍ତା କରି ହେଲା?
ହଁ। ବେଶ।
ହେଁ?
ହଁ।
ଆରେ ଆଦି ମାତା ଦେଖ ଗୋମାତା ରୂପରେ ଜନ୍ମିଲେ ଏ ଗୋପପୁରେ। ବାବୁରେ, ସେହି ଆଦି ମାତା ଗୋମାତା ରୂପରେ ଏହି ଗୋପପୁରେ ଜନ୍ମ ହେଲେ ରେ ପିଲା।
ହଁ। ଆଚ୍ଛା।
ହେଁ।
ହଁ।
ବାବୁରେ, ଆଦି ମାତା ଦେଖ ଗୋମାତା ରୂପରେ ଜନ୍ମିଲେ ଏ ଗୋପପୁରେ।
ଓଏ। ଓହୋ।
ସେ ଗୋମାତା ସେବି ମୁଇଁ ଦିନ କାଟିବି ଜନ୍ମି ଗୋପାଳ କୋଳରେ। ତୃତୀୟ ଗୋବିନ୍ଦ ଏହି ପରି ହେଲା,
ହଁ।
ତୃତୀୟ ଗୋବିନ୍ଦ ଏହି ପରି ହେଲା। ସଖା, ମୂର୍ଖ ବିପିନ ଯୋଡୁଛି ହସ୍ତ, ମୂର୍ଖ ବିପିନ ଯୋଡୁଛି ହସ୍ତ।
ହଁ।
ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ।